ଯେଉଁଟା ମିଳେ ସେଇଟା ବନ୍ଦ ଅଛି। ବର୍ତ୍ତମାନ କ'ଣ କରାଯିବ କିଛି ଜାଣିପାରୁନୁ। କିଛି ଗୋଟେ କରିବା ନହେଲେ ସବୁ। ହାଇ ଏଭ୍ରିୱାନ୍, ଗୁଡ଼୍ ମର୍ଣ୍ଣିଂ। ଆପଣ ସମସ୍ତେ ପୁଣି ଥରେ ଗୋଟେ ନୂଆ ଭିଡ଼ିଓ ସ୍ୱାଗତ କରୁଛି। ଆଉ ବର୍ତ୍ତମାନ ଟାଇମ୍ ଯେମିତି ହେଇଛି 7:28। ଆଉ 7:28ରେ କେମିତି ଖରା ହେଉଛି ଆପଣ ଦେଖନ୍ତୁ, ଆଉ ଆଗକୁ କେମିତି ହେବ ଆପଣ ଜାଣିବେ। ଯେଉଁ ବ୍ଲଗ୍ ଭିଡ଼ିଓଟି ମୁଁ କରୁଛି, ସେଟା ହେଉଛି ଓମ୍ର ବର୍ଥଡ଼େ ଆଜି। ଆଉ ଆଜି ବର୍ଥଡ଼େରେ ବହୁତ ସ୍ପେଶାଲ୍ ସବୁ ହେବ, ଆପଣ ଦେଖିବେ ଭିଡ଼ିଓରେ। ଫାର୍ଷ୍ଟ ଆମେ ତାକୁ ୱିଶ୍ କରିବା, ତାପରେ ସରପ୍ରାଇଜ୍ ଗିଫ୍ଟ ଗୋଟେ ରଖିଛି, ସେଟା ମଧ୍ୟ ଆପଣ ଆଗକୁ ଆପଣଙ୍କୁ ଦେଖିବି ସବୁ। ଆଉ କେକ୍ ଗୋଟେ ଭଲ ବର୍ଥଡ଼େ କେକ୍ ଭଲ ଯାଇକି ଆମେ ମାର୍କେଟରୁ ଆଣିକି ଆସିବା। ତ ସବୁ ହେବ, କିନ୍ତୁ ଫାର୍ଷ୍ଟ ଆମେ ତାଙ୍କୁ ତାଙ୍କ ଘରଠିକି ଯାଇକି ୱିଶ୍ କରିବା। କିନ୍ତୁ ତା ପୂର୍ବରୁ ଫାର୍ଷ୍ଟ ମୁଁ ଆଗ ଗାଧେଇକି ରେଡ଼ି ହେଇଯାଏ, ତାପରେ ମୁଁ ଆପଣଙ୍କ ସହ କଥା ହେବି, ତାଙ୍କ ଘରଠିକି ଯିବା। ତ welcome back friends. ଆଉ ଏବେ ଦେଖନ୍ତୁ, ମୁଁ ଗାଧେଇକି ପୁରା ଫୁଲ୍ ରେଡ଼ି ହେଇଯାଇଛି। ଏବେ ଆମେ ଯିବା ଓମ୍ ଘରଠିକି, ତାକୁ ୱିଶ୍ ଜଣେଇବା, ତାପରେ ଅନ୍ୟାନ୍ୟ କାମ ସବୁ ଆରମ୍ଭ କରିବା। ବର୍ତ୍ତମାନ ମୁଁ ଓମ୍ ଘରୁ ଯାଉଛେ, ଆଉ ମୁଁ ଚାଲି ଚାଲି ଯାଉଛି ଏଥିପାଇଁ କାହିଁକିନା ଓମ୍ ଘର ଆମ ଘର ପାଖରେ ଅଛି। ଆଉ ଆପଣ ମୁଁ ଦେଖୁଛି ଓମ୍ କ'ଣ କରୁଛି, ବ୍ୟାକ୍ କ୍ୟାମେରାରେ ଆପଣ ଦେଖୁଛି, ଆପଣ ଦେଖନ୍ତୁ। ତ ଦେଖନ୍ତୁ, ଓମ୍ ବର୍ତ୍ତମାନ ମନ୍ଦିରକୁ ଯାଇକି ଆସିଲେଣି ହେରି। ଆମେ ଫାର୍ଷ୍ଟ ତାକୁ ବର୍ଥଡେ ୱିଶ୍ କରିଦେବା। Happy birthday to you. ଆଉ ହାପି ବର୍ଥଡେ ଜଣେଇଦେଲେ। ଆଜି ବହୁତ ଗୁଡ଼ିଏ କାମ ଅଛି, ଡେକୋରେସନ୍ ହେବ। ଏ ମୋ ପଛପଟେ ଯେଉଁ ୱାଲ୍ ଦେଖୁଛନ୍ତି, ଏ ୱାଲ୍ରେ ହିଁ ଡେକୋରେସନ୍ ହେବ, କେକ୍ ବି ଆସିବ। ଆଉ ଯେଉଁ ସରପ୍ରାଇଜ୍ ଗିଫ୍ଟଟା ଅଛି, ସେଇଟାକୁ ମଧ୍ୟ ଠିକ୍ ସମୟ ତାକୁ ଓପନିଂ କରିବି। ତ ବର୍ତ୍ତମାନ ଫ୍ରି ଫାୟାର ଚାଲୁ ଅଛି, ବର୍ଥଡେରେ ବି ଫ୍ରି ଫାୟାର ଦେଖନ୍ତୁ। ଆଡ୍ରେସଟା ଆଗ ଟିକେ ଦେଖିଦିଅନ୍ତୁ ତାର, କେତେ ଲାଜ କରୁଛି ଦେଖନ୍ତୁ। ତ ଆମେ ବର୍ତ୍ତମାନ ଯାଉଛୁ ଓମ୍ ପାଇଁ ଗୋଟେ କେକ୍ ଆଣିବାକୁ ସିମର। ଦେଖନ୍ତୁ, ବର୍ତ୍ତମାନ ସେ କେଉଁ କଥା ଗୋଟେ ନେଇ ଟେନସନ୍ ଅଛି, ରାଗୁଛି, କ୍ୟାମେରା ବି ଅନଉନି ଦେଖନ୍ତୁ। ଆଉ ଆମେ ଯାଉଛୁ ସିମର ବର୍ତ୍ତମାନ କେକ୍ ଆଣିବାକୁ। ଆଉ ବର୍ତ୍ତମାନ ଆଜି ଆମେ ସାଇକେଲରେ ଯିବାକୁ ବାଧ୍ୟ, କାହିଁକିନା ଆଜି ଗାଡ଼ିର ସୁବିଧା କିଛି ନାହିଁ। ଆଉ ଖରା ବି ବହୁତ ଜୋରରେ ହେଉଛି। ତଥାପି ଆମେ ହାର ମାନିବୁନି, କେକ୍ ଆଣିକି ହିଁ ଛାଡ଼ିବୁ। ଖାଲି ଦେଖିବାର ଅଛି କି କେକ୍ ସପ୍ଟା ଖୋଲା ଅଛି ନା ବନ୍ଦ ଅଛି। ମାଙ୍କଡ଼ମାନେ ଗଛରେ ବସିଛନ୍ତି। ଭଲ କେକ୍ ଗୋଟେ ଆଣିବୁ ଆଉ ଓମ୍ର ବର୍ଥଡେ କେକ୍ କଟ୍ ହେବ, ତାପରେ ଯାଇକି ମନ ଶାନ୍ତି ଭାବରେ ହେବ। ଆପଣ ଲାଗି ରୁହନ୍ତୁ ଭିଡ଼ିଓରେ। ଆଗକୁ ବହୁତ ପ୍ରକାର ସବୁ ସରପ୍ରାଇଜ୍ ଅଛି ଓମ୍ ପାଇଁ, କିନ୍ତୁ ଆଜି ଟିକେ ମୁଡ଼୍ ଖରାପ ଯୋଗୁଁ ଓମ୍ ବହୁତ ସ୍ୟାଡ଼ ହେଇଯାଇଛି। ତଥାପି ଆମେ ତାକୁ ହସେଇଦେବା, ଟେନସନ୍ ନାହିଁ। ଆମେ ଆସିକି ପହଞ୍ଚିଗଲୁ କେକ୍ ସପ୍ରେ। ଆଉ ଗୋଟେ ସାନ ଭାଇଟେ ତା କେକ୍ ସପ୍ ଅଛି। ତ ତାର କିଛି ରିଜନ୍ ସକାଶେ ଆମେ ତାକୁ ଫେସ୍ ତା କ୍ୟାମେରା ଦେଖୁନୁ, କିନ୍ତୁ ଆମେ କେକ୍ ତିନି ଚାରିଟା କେକ୍ ସିଲେକ୍ଟ କଲା ପରେ ଆମକୁ ଏଇ କେକ୍ଟି ଦେଖନ୍ତୁ ସିଲେକ୍ଟ ହେଲା। ଆଉ ଏଇ କେକ୍ଟି ବର୍ତ୍ତମାନ ଆମେ ନେବୁ। ଏଇଟାକୁ ଟିକେ ପ୍ୟାକେଜିଂ କରିଦେ। ଆଉ କ୍ୟାଣ୍ଡେଲ୍, ଆଉ ଓମ୍ ଲେଖିନା ସବୁ ଲେଖା, ଓମ୍ ଲେଖିଦେ ଓମ୍। ଦେଖିନିଅନ୍ତୁ କେକ୍ଟା ଟିକେ। 25 ମିନିଟ୍ ସାଇକ୍ଲିଂ କଲା ପରେ ଆସି ଆମେ କେକ୍ ସପ୍ରେ ପହଞ୍ଚିଲୁ। ଆମେ ତାକୁ ଅଲରେଡ଼ି ସକାଳ 9ଟାରେ ଫୋନ୍ କରିଥିଲୁ ବୋଧେ, 9ଟାରେ ତାକୁ ଫୋନ୍ କରିଥିଲୁ, କିନ୍ତୁ ଅଲଗା କାମ ଥିଲା, ସେଥିପାଇଁ ଆମେ 9ଟାରେ ଆସିପାରିଲୁନି, ଏବେ ଆଇଲୁ ଖରାରେ। ଆଉ ଯାହା ହେଉ, କେକ୍ଟା ଗୋଟେ ଭଲ କେକ୍ଟା ଆମେ ସିଲେକ୍ଟ କରିଛୁ। ଏଇ କେକ୍ଟା ବର୍ତ୍ତମାନ ମୁଁ ଆଉ ଦେଖୁଛି ବ୍ୟାକ୍ କ୍ୟାମେରାରେ। ଦେଖନ୍ତୁ, କେକ୍ରେ ତା ନାଁଟା ଲେଖା ହେଉଛି।
ଲାଇଟ୍ର ବର୍ଥଡେ ନା ଆଜି ବର୍ଥଡେ କ'ଣ ଭୋଜି କିଛି ନାହିଁ, ପାର୍ଟି ଫାର୍ଟି କିଛି ନାହିଁ?
ହବ ସବୁ ସନ୍ଧ୍ୟାବେଳେ।
ଶୁଖିଲା ଶୁଖିଲା।
5ଟା, 5:30 କିମ୍ବା 6ଟା ବେଳକୁ କେକ୍ କଟ୍ କରାହେବ।
ଛଅଟା ଆସି ନେଲ, ଏଇନା କାଇଁ ନଅଟା ଆସିବି?
ନାଇଁ ନାଇଁ, ଫ୍ରିଜ୍ ରଖିଦେବୁ। ଆଉ ବର୍ଷା ଉଠିବନି 4ଟା ବେଳେ।
ହୁଁ।
ଭିଡ଼ିଓ ଫିଡ଼ିଓ ପ୍ଲେ କରିନ।
ହୁଁ, ଚାଲିଛି।
ଯୋଉ ଇଏ ଚମ୍ପା।
ସାର୍ ଭିଡ଼ିଓ ପ୍ଲେ କରୁଛନ୍ତି, ଫମ୍ପା କଣ କରିବେ?
ଆଉ ଚିଣ୍ଟୁ କଣ କରୁଥିଲେ?
ସିଏ ଖେଳୁଥିଲେ ଅଙ୍ଗନବାଡ଼ିରେ, ଆଣି ଅଙ୍ଗନବାଡ଼ି ଛାଡ଼ିକି ଆଣିକି ଆସିଲେ ଇଆଡ଼େ ସକାଳୁ ଅଙ୍ଗନବାଡ଼ି।
ଅଙ୍ଗନବାଡ଼ି ଅଛି।
ହୁଁ।
ତାଙ୍କୁ କେତେ ଏଜ୍ କେତେ ହେଲାଣି?
କାଁ ତ ଆମେ ଏବେ କେକ୍ ଆଣିକି ଆସିଛୁ ଏଠି।
ଚିଣ୍ଟୁଙ୍କୁ।
ଆଉ ୟା ଭିତରେ କ୍ୟାଣ୍ଡେଲ୍ ମଧ୍ୟ ଦେଇଛି, ଆଉ ଗୋଟେ ଛୁରୀ ଦେଇଛି। ଆଉ ବର୍ତ୍ତମାନ ଆମେ ସାଇକେଲିଂ କରିକି ଅଧା ବାଟରେ ପହଞ୍ଚିଛୁ ଘରଠୁ। ଆଉ ଆମକୁ ଏ କେକ୍ଟି ଟିକେ କେୟାରଫୁଲି ଭାବେ ନେବାକୁ ପଡ଼ିବ, ନହେଲେ କେକ୍ଟି ନଷ୍ଟ ହୋଇଯିବ। ତ ଏବେ ଆମେ ଘର ଟିକେ ଯାଇ କଥାବାର୍ତ୍ତା ହେବା। ତ ବର୍ତ୍ତମାନ ଆମେ ବେଲୁନ ସଜାସଜି କରିବୁ। ବର୍ତ୍ତମାନ ଦେଖନ୍ତୁ, ତାର ଡେକୋରେସନ୍ ସାମଗ୍ରୀ ସବୁ ଆମେ ଆଣିଛୁ। ଆଉ ଏବେ ଯେମିତି ଦେଖୁଛନ୍ତି, ସେଇ ୱାଲ୍ରେ ଡେକୋରେଟ୍ କରାହେବ। ଆଉ ବର୍ତ୍ତମାନ ବେଡ଼୍ ପୁରା ରେଡ଼ି। ଆଉ ଏପଟେ କେକ୍ ପାଇଁ ବି ଗୋଟେ ଟି ପଏଣ୍ଟ ଷ୍ଟୁଲଟେ ରେଡ଼ି ହେଇଯାଇଛି। ବର୍ତ୍ତମାନ ଆମେ ଗୋଟେ ସେଲୋଟେପ୍ ଯିବୁ ମାର୍କେଟରୁ, ସେଲୋଟେପ୍ ଗୋଟେ ଆଣି ତାପରେ ଆମେ ଷ୍ଟାର୍ଟ କରିଦେବୁ ୱାଲ୍ରେ ଡେକୋରେଟ୍ କରିବା। ତାଙ୍କ ମାମା ବର୍ତ୍ତମାନ କେମିତି ହେୟାର କୁଣ୍ଡେଇଛନ୍ତି ଦେଖନ୍ତୁ ଟିକେ। ଆଉ ଇଏ ତାଙ୍କ ସିଷ୍ଟର ଦେଖ ଆସିଲେଣି। ୟା ନା ଝାମ୍ପି, ଜ୍ୟୋତି। ଜ୍ୟୋତି, ଆମେ ତାକୁ ଝାମ୍ପି କହୁଛୁ, କିନ୍ତୁ ତା ନାଁ ଜ୍ୟୋତି। ଦେଖିଦିଅନ୍ତୁ ଟିକେ କେମିତି ଖତେଇ ହେଉଛି। ଆଉ ବର୍ତ୍ତମାନ ଦେଖନ୍ତୁ, ଆମେ ଝାମ୍ପିର ମୋର ଅଛୁ। ଓମ୍ ବର୍ତ୍ତମାନ ଗଲା ଆଣିବାକୁ, ଗୋଟେ ସେଲୋ ଟେପ୍ ଆଣିକି ଆସିବ, ତାପରେ ଡେକୋରେସନ୍ ଷ୍ଟାର୍ଟ ହେବ। ମୁଁ ବର୍ତ୍ତମାନ ବ୍ୟାନର, ହାପି ବର୍ଥଡେ ବ୍ୟାନର ଯେଉଁଟା, ସେଇଟା ଆଣିନି, ଆଉ ମନେ ନାହିଁ, ଭୁଲି ଯାଇଛି, ଘରେ ଛାଡ଼ି ପଳେଇଛି। ଏବେ ମୁଁ ଯାଉଛି, ସେ ବ୍ୟାନରଟା ଆଣିକି ଆସିବି। ଆଉ ବ୍ୟାନରଟା ଆଣିକି ଆସିଲେ ଆମେ ଏଠି ସଜେଇବା। ଏବେ ମୁଁ ହାପି ବର୍ଥଡେ ବ୍ୟାନରଟା ଆଣିକି ଆସିଛି ଏଠି ଘରୁ। ଆଉ ଏବେ ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି, କାହିଁକିନା ୱାଲ୍ରେ ମାରିବା ପାଇଁକି ଏଥିରେ ସେଲୋ ଟେପ୍ ବର୍ତ୍ତମାନ ଦୋକାନ ଯେଉଁଟା ମିଳେ ସେଇଟା ବନ୍ଦ ଅଛି। ବର୍ତ୍ତମାନ କ'ଣ କରାଯିବ କିଛି ଜାଣିପାରୁନୁ। ଗୋଟେ ସେଲୋ ଟେପ୍ ଯେମିତି ସେମିତି ଗୋଟେ ଆରେଞ୍ଜ କରିବାକୁ ପଡ଼ିବ। ତ ଫାଇନାଲି ଟେପ୍ଟି ଗୋଟେ ସପ୍ ଖୋଲା ଥିଲା, ଆମେ ଯାଇକି ଏଠି ଆଣିଲୁ। ଆଉ ଏଇଟା ସାହାଯ୍ୟରେ ଆମେ କାନ୍ଥରେ ସବୁ ବେଲୁନ୍ ଫେଲୁନ୍ ଚିପକି ପାରିବୁ। ଆଉ ବର୍ତ୍ତମାନ ରେଡ଼ି ହେଇଯାଇଛି। ଆଉ ଏପଟେ ଆଉ ଜଣେ ଓମ୍ର ଜଣେ ସାଙ୍ଗ ମଧ୍ୟ ଆସିକି ସିଟିଂ ଅନ୍ the chair. ଆଉ ଜ୍ୟୋତି ମହାଶୟା ବସିଛନ୍ତି ଏପଟେ, ଦୀପୁ ମହାଶୟ, ଆଉ ଗୋଟେ ହ୍ୟାଣ୍ଡସମ୍ ଟୋକାଟା କିନ୍ତୁ ଦେଖନ୍ତୁ। ଏବେ ଦେଖନ୍ତୁ, ଆମେ ରେଡ଼ି ପୁରା ସଜାସଜି କରିବା ପାଇଁ। ଦେଖନ୍ତୁ, ଏପଟେ ୱାଲ୍ରେ ସେଲୋ ଟେପ୍ ଲାଗିଲାନି କାନ୍ଥରେ, ସେଥିପାଇଁ ଆମେ ଏଠି କରୁଛୁ। ବହୁତ କଷ୍ଟରେ ଲଗେଇଛୁ। ଫ୍ୟାନ୍ ବନ୍ଦ ବି ଅଛି, ଏମିତି ବି ଝାଳ ପ୍ରଚୁର ପଡ଼ିଲାଣି। ବହୁତ କଷ୍ଟରେ ଏଇଟା ଲଗେଇଛି। ଦେଖାଯାଉ ଏଇଟା କେତେ ସମୟ ପର୍ଯ୍ୟନ୍ତ ଚିପକିକି ରହୁଛି। ଫାଇନାଲି ଆମେ ସେଇଟାକୁ ଲଗେଇଦେଲୁ। ଆଉ ବହୁତ କଷ୍ଟରେ ଲଗେଇଲୁ, କାହିଁକିନା ବାରମ୍ବାର ସେଲୋ ଟେପ୍ ଅଠା ଛାଡ଼ି ଯାଉଥିଲା। ଆମେ ବହୁତ କଷ୍ଟରେ ଲଗେଇଛୁ, ବର୍ତ୍ତମାନ ପର୍ଯ୍ୟନ୍ତ ଅଛି। ଏମିତି ସେଲିବ୍ରେସନ୍ ସରିଲା ପର୍ଯ୍ୟନ୍ତ ଏମିତି ଥାଉ, ନ ଖସୁ। ଆପଣ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗୁଛି, ଭିଡ଼ିଓଟି ଲାଇକ୍ କରିବେ। ଆଉ ଯଦି ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲ୍ ଆସନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଯଦି ଆପଣ ଏଇ ଡେକୋରେସନ୍ ଜିନିଷ ୟୁଜ୍ କରିବାକୁ ଚାହୁଁଛନ୍ତି, ତ ୟାର ଲିଙ୍କ୍ ମୁଁ ଦେଇଦେବି। ଇଏ ଆମର ପୂର୍ବ ଭିଡ଼ିଓରେ ୟାର ଅନବକ୍ସିଂ କରିଥିଲେ, ଆପଣ ଯାଇ ଚେକ୍ କରିଦେବେ। ତା ଭିଡ଼ିଓ ଲିଙ୍କ୍ଟା ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି। ତ ବର୍ତ୍ତମାନ ଆପଣ ବ୍ୟାକ୍ କ୍ୟାମେରା ଦେଖନ୍ତୁ କେମିତି କ'ଣ ସଜା ହେଇଛି। ତ ବର୍ତ୍ତମାନ ଘରେ ସଜାସଜି ସରିଲା। ଏବେ ଆମେ ବାହାରୁ ଟିକେ ଆସିଛୁ, କାହିଁକିନା ଝାଳ ହେଇଯାଇଥିଲୁ। ଫ୍ୟାନ୍ ବନ୍ଦ ଥିଲା, ସଜାସଜି କରୁଥିଲୁ, ଝାଳ ହେଇଯାଇଥିଲୁ। ସେଥିପାଇଁ ଆମେ ବର୍ତ୍ତମାନ ବାହାରକୁ ଆସି ଟିକେ ଥଣ୍ଡା ପବନ ମଜା ନେଉଛୁ। ଆଉ ଦେଖନ୍ତୁ ବାହାର ନଜାରା। ଆଉ କିଛି ସମୟ ପରେ ଆମେ କେକ୍ଟା ଆଣିକି ବର୍ତ୍ତମାନ କେକ୍ କଟ୍ କରାହେବ, ଆପଣଙ୍କୁ ଦେଖେଇବି। ତ ଆପଣ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଗୋଟେ ସରପ୍ରାଇଜ୍ ଗିଫ୍ଟ ଅଛି ତା ପାଇଁ। ଜାଣିନି ଭଲ ଲାଗିବ ଗିଫ୍ଟ କି ନାହିଁ, ଆଣିଛି ଗୋଟେ ପ୍ଲାନ୍ କରିକି, ଦେଖାଯାଉ ବୋଲି। ଓ ମଧ୍ୟ ଏଇଠି ଅନେଇଛି, ତା ସାଙ୍ଗମାନେ ଯାଇଛନ୍ତି, ତାଙ୍କୁ ମଧ୍ୟ ଇନଭାଇଟ୍ କରାହେଇଛି, ସେ ଆଉ ଟିକେ ପରେ ଆସିବେ। କେକ୍ ବର୍ତ୍ତମାନ ଦେଖନ୍ତୁ, କେକ୍ କ୍ୟାଣ୍ଡେଲ୍ ଲଗା ସରିଲାଣି।
ଏବେ କେକ୍ କଟ୍ ହବ, ସମସ୍ତେ ରେଡି ହେଇଗଲେଣି।
ନା ନା,
ସେତିକି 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 ସେତିକି।
ଚଟି ଅଛି କଣ ପାଇଁ ଧରୁଛୁ ନିଅ।
ସ୍ନୋ ସ୍ପ୍ରେରେ ପୁରା ଓମର ମାମାରେ ପୁରା ଗଲେଣି ଯାତ୍ରା ହେଇ। ଛାଡ଼ ଛାଡ଼
ମା ତ
ଛାଡ଼ ଛାଡ଼ ଛାଡ଼।
ଦିଅ ଦିଅ ଦିଅ
ହଁ, କାଟ କାଟ କାଟ, ହେଠି ହେଠି ହେଠି।
Happy birthday!
ଇଆଡ଼େ ଇଆଡ଼େ, ସିଧା ସିଧା ସିଧା।
ରହିତା।
ହଁ, ଇଏ କ'ଣ ପାଇଁ ଠିଆ ହେଇଛି? ଇଏ ଶିଖେଇନି।
ମୋ ଦେହରେ ପଡେନି,
ସ୍ନୋ ସ୍ପ୍ରେରେ ଦେଖନ୍ତୁ, ସମସ୍ତଙ୍କ ମୁଣ୍ଡରେ ଗୋଟେ ଲାଗିଛି। ୟା ମୁଣ୍ଡରେ ଗୋଟେ ଥୁଆ ହେଇଛି, ୟା ମୁଣ୍ଡରେ ବି ଲାଗିଛି।
କିନ୍ତୁ ମୋ ମୁଣ୍ଡରେ ନାହିଁ, ମୋ ମୁଣ୍ଡରେ ଲାଗିନି।
କାଟୁନା।
ଏଡ଼େ ଗାଲୁଆଟା ଆହୁରି ପକଉଛି। Happy birthday to you.
ହଁ, ତାପରେ ଜାମ୍ପି ଜାମ୍ପି
ସେଇଟା କଣ ହେଲା? ଏଇଟା ଅଛି ତମ ପାଖରେ ଏଠି।
ଆରେ ଚିଣ୍ଟୁ ପିଣ୍ଟୁ ଦେ ଆଗ।
ଦିଅ।
ଆରେ ମାମା ଦଉନା କଣ?
ଏ ନାନାକୁ ଦେ।
ଦ।
ଚିଣ୍ଟୁ ପିଣ୍ଟୁ, ଚିଣ୍ଟୁ ଚିଣ୍ଟୁ ପିଣ୍ଟୁ ଚିଣ୍ଟୁ।
କଣ କାଟି ହଉନ ଏଟା?
ବର୍ଥଡେ ବୟ
ଚିମଟି ଦେ ନେ।
ନେ ହାତ ଧ, ତାକୁ ଗୋଟେ ଦେ, ତାକୁ ଗୋଟେ ଦେ।
ଏ ତାଙ୍କୁ ଦିଅ, ତାଙ୍କୁ କୋଉଠି ମୁଁ
ଏ ତ ଓମ୍ ମଦର,
ଆଗ
ଲିପା ନିଅ ତମର।
ଓମ୍ ମଦର।
ଦେ।
ଏ ଦିଦି, ମତେ ଟିକେ ଦିଅ, ମୁଁ ପୁଅ ଖୁଆଇଦେବି। ଏ ବାବୁ, ଏ ରାତିରେ
ଆଠିଟା ହେଇଯିବ।
ହେଲା, କେକ୍ କାଟୁଛି ଖାଲି। ଆମେ ତ ଦେଇନି, ଆମେ ଏଠି ଠିଆ ହେଇଛୁ, ତୁ ଛାଡ଼ରେ।
ଆମେ ଚୁପଚାପ ହେଇଛୁ, ଆମେ କିଛି କରୁନୁ।
ବବୁଲୁକୁ, ଦୀପୁକୁ, ମତେ ଦିଆହେଇନି। ଇଏ ଏଠି ଖାଇ ଚାଲିଛି।
ଆପଣଙ୍କ ମୁହଁ ନେଇ ତମେ ନେଇନ ତ?
ତାର ହାପି ବାର୍ଥଡେ ହଉଛି, ତା ମୁହଁରେ ବୋଲୁଛୁ।
ମୁଁ ଏ ଦୀପୁ, ଦୀପୁ ଦେ, ଦୀପୁକୁ ଦେ। ଦୀପୁ ଯା, ଦୀପୁ ଯା।
ଚାଲ, ଇଏ କଣ ବଞ୍ଚିଯିବୁ ତୁ? ବଞ୍ଚିଯିବୁ?
ଷ୍ଟାର୍ଟ କରିକି ରଖିଛୁ ହଇରେ।
ମୁଁ କଣ ବଞ୍ଚିଯିବି?
ଦେ, ବର୍ଥଡେରେ ପୋଡ଼ ଖିଆ। ହେ, ଖାଉନ, ଖା।
ଦେ। ଖାଇବ ତୁ?
ଏଠି କଣ ତୋର ଇଏ କରୁଛୁ?
ତୁ ଆଜି ତୁ ଏମିତି ଏମିତି କହୁଛୁ।
ହୁଁ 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 ହୁଁ।
ଘରେ।
ଏ ଝାମ୍ପି ଏକୁଟିଆ ଏକୁଟିଆ ଧରିକି ଚାଲିଲା।
ଆରେ ମୁଣ୍ଡରେ ଲଗେଇ ଗାଲ ଗାଲୁଆ ଦେଖୁଛୁ।
ଏ ଗିଫ୍ଟଟା ଓମକୁ ଯୋଉ ସିକ୍ରେଟ ଗିଫ୍ଟ କରିଥିଲି, ଏଇଟା ସେ ସିକ୍ରେଟ ଗିଫ୍ଟ। ଆଉ ସିକ୍ରେଟ ଏଇଟା ଟୋଟାଲ ଭିଜିବଲ ହେଇଗଲା ଗିଫ୍ଟଟା।
ସେ ଚକୋଲେଟ ଖାଇ ଖାଇ ପେଟ ପୁରିଯିବ।
ଏ ଗିଫ୍ଟଟା
କଣ କରିଛ? କିଏ କହିଛି ଘରଟା ପୁଅ କରିଛି?
ଆରେ ପଛରେ ଦେଖାଯିବ।
ତା ମୁଁ ତା ବର୍ଥଡେରେ ଲଗାଉନି ନା, ପୋଛିବ କେଜାଣି। ବୋପାଲ, କି ମଦର ଦେଖ, କିଏ କେମିତିଆ ମଦର
ଧରେ।
ସେଇଟା ଜ୍ୟୋତିର।
ଦେଖ। ହେଇ ଏଠି ଏଠି ଏଠି।
କିଛି ନାହିଁ, କିଛି ନାହିଁ।
ବର୍ଥଡେ ସେଲିବ୍ରେସନ ସରିଲା। ଆଉ ବର୍ଥଡେ ବୟ ଫେସ୍ଟା ତ ଆଉ କିଛି ବାକି ନାହିଁ, ଦେଖିଦିଅନ୍ତୁ। ବର୍ଥଡେ ବୟ ଫେସ୍ ବାକି ନାହିଁ। ଆଉ ଆମର ବର୍ଥଡେ ସରିଲା। ଆଉ ଆଜିର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ତ ଭିଡ଼ିଓଟି ଲାଇକ୍ କରିବେ। ଆଉ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଆସିଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରିବେ, ତାକି ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିପାରିବ। ତ ଠିକ୍ ଅଛି, ଦେଖା ହବ ଗୋଟେ ନେକ୍ସଟ ଭିଡ଼ିଓ। ସେ ପର୍ଯ୍ୟନ୍ତ ବାଏ ବାଏ, ଟାଟା କରିଦିଅ ସମସ୍ତେ।
Bye Dubai.